ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କାହିଁକି ଆସିଛୁ ମନ କିସ ନବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ଆମେ ସମସ୍ତେ ଅହଙ୍କାର ଭିତରେ ବନ୍ଧା, ଆପଣ ମୁଁ ମଧ୍ୟ ସମସ୍ତେ ଟିକେ ଟିକେ ଅହଙ୍କାର ବନ୍ଧା। ନିଜ ଜବ୍, ନିଜ କ୍ୟାରିୟର, ନିଜ ପ୍ରଫେସନ୍, ସୁନ୍ଦର ଚେହେରା, ଷ୍ଟାଟସ୍କୁ ନେଇକି ଫେସବୁକ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଆମେ ସମସ୍ତେ ବହୁତ ସାରା ଷ୍ଟାଟସ୍ ଦେଖେଇଥାଉ ଯେ ମୁଁ ତାଠାରୁ ଅଧିକା, ମୁଁ ତାଠାରୁ ବଡ଼। କିନ୍ତୁ ମନେ ରଖନ୍ତୁ, କେହି ବଡ଼ ନୁହେଁ। ମୁଠାଏ ପାଉଁଶ ଆପଣ, ମୁଠାଏ ପାଉଁଶ ମୁଁ। ଅହମଦାବାଦ ପ୍ଲେନ୍ କ୍ରାସ୍ରେ ବହୁତ ଧନୀ ଲୋକ ଥିଲେ, ଯେଉଁମାନେ ଲଣ୍ଡନ ଯାଉଥିବେ ସେମାନେ ତ ମୋଷ୍ଟଲି କିଛି ରିଚ୍ ପର୍ସନ୍ ହେଇଥିବେ, ବହୁତ ହି ପ୍ରଫେସନାଲ୍ ସେମାନେ ହେଇଥିବେ। ବଟ୍ ରହିଗଲା କ'ଣ? ଏ ଧନ ସମ୍ପତ୍ତି, ଏ ପାୱାର, ଏ ପୋଜିସନ୍ କିଛି କାମ ଦେଲାନି। କାମ ଦେଲା କେବଳ ମୁଠାଏ ପାଉଁଶ, ଯାହାକି ତାଙ୍କ ଘର ଲୋକ ଖୋଜି ମଧ୍ୟ ପାଇଲେନି। DNA ଟେଷ୍ଟରୁ ବାହାରିଲା। କର୍ମ କରନ୍ତୁ, ପଇସା ଇନକମ୍ କରନ୍ତୁ, ମହାନ ହୁଅନ୍ତୁ, ବଡ଼ ହୁଅନ୍ତୁ, କିନ୍ତୁ ଗର୍ବ କରନ୍ତୁ ନାହିଁ। ଭଗବାନ କେତେବେଳେ ଆମ ପାଇଁ କ'ଣ ରଚନା କରିଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଜଣେ ବ୍ୟକ୍ତି ଡେଇଁ ପଡ଼ିଲା, ଏଇଟାକୁ ଲକ୍ କୁହାଯାଏ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି। ରାଶିର କାରକ ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ବୃହସ୍ପତି ବୁଦ୍ଧି, ଜ୍ଞାନ, ବିବେକର କାରକ, ମ୍ୟାନେଜମେଣ୍ଟର କାରକ, ସବୁର ଶୁଭର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏବେ ଆପଣଙ୍କ ରାଶିରେ ଶନିଙ୍କର ଢୈୟା ଚାଲିଛି, 2.5 ବର୍ଷ ଚାଲିଛି ଆପଣ ସମସ୍ତଙ୍କ ପାଇଁ। ତ ମୁଁ ଚାହିଁବି କି ଯେଉଁମାନଙ୍କ ଶନି ନୀଚରେ ଅଛି, ଜୀବନରେ ଯଦି କିଛି ଖରାପ ହେଉଛି, ଛୋଟ ଟିପ୍ସ ଦେଉଛି, ଯଦି ଜୀବନ ସବୁ କିଛି ବଦଳି ଯାଇଛି ଆଗ ଅପେକ୍ଷା ମାର୍ଚ୍ଚ 29 ତାରିଖରୁ, ତାହେଲେ ଆପଣମାନେ ସିଧା ଭକ୍ତିର ସହିତ, ଆପଣମାନେ ନମ୍ରତାର ସହିତ ଶନି ମନ୍ଦିର ଯାଆନ୍ତୁ, ଶନି ମନ୍ଦିରରେ ପୂଜା ଭୋଗ ହୋମ କରିନିଅନ୍ତୁ, ୟା ତ ଶନି କବଚ ପିନ୍ଧି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆସନ୍ତୁ ଜାଣିବା ଜୁଲାଇ 2025ର ମାସିକ ରାଶିଫଳ, ମାସଟି କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ ଭାଗ୍ୟ କୁହେରେ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ କହିବି ଏ ମାସରେ ସେତେ କିଛି ଖରାପ ନାହିଁ ସ୍ୱାସ୍ଥ୍ୟ। ହଁ, ରାଶିର ସ୍ୱାମୀ ଅଛନ୍ତି ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି, ସୂର୍ଯ୍ୟ ସହିତ ଅଛନ୍ତି ବା ସୂର୍ଯ୍ୟ ଏଇଟ୍ ହାଉସ୍କୁ ଯାଉଛନ୍ତି 16 ଜୁଲାଇରେ। 16 ଜୁଲାଇ ପରେ ସାମାନ୍ୟ ଟିକେ ସ୍ୱାସ୍ଥ୍ୟ ଯେହେତୁ ଖରାପ ହେଇପାରେ, ମାଇଗ୍ରେନ୍, ମୁଣ୍ଡବିନ୍ଧା ୟା ବ୍ଲଡ଼ ପ୍ରେସର ଟିକେ ବଢ଼ିଯାଇପାରେ। ଚେକଅପ୍ ନିୟମିତ କରିନିଅନ୍ତୁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ବହୁତ ସାରା ଚିନ୍ତା ଭିତରେ ରହୁଛନ୍ତି, ସେମାନେ ଚିନ୍ତନ କରନ୍ତୁ, ଚିନ୍ତାକୁ ଦୂରେଇ ଦିଅନ୍ତୁ। ବହୁତ ଖରାପ ନାହିଁ, ବାକି ଓଭରାଲି ଭଲ ଅଛି। କିନ୍ତୁ ତଥାପି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କି ସୁଗାର କି ହାର୍ଟ ପ୍ରୋବ୍ଲେମ୍ ଅଛି, ତୁରନ୍ତ ଚେକଅପ୍ କରିନିଅନ୍ତୁ, ଖାଦ୍ୟରେ କଣ୍ଟ୍ରୋଲ କରିନିଅନ୍ତୁ, ବିଲକୁଲ ଡାଏଟ୍ ଏ ମାସରେ ଟିକେ କରିନିଅନ୍ତୁ, ବହୁତ ସୁସ୍ଥ ରହିବେ। ଏବେ କଥା ହେବା ଏଜୁକେସନ୍। ଏଜୁକେସନ୍ ମୁଁ କହିବି ଏ ମାସରେ ବହୁତ ବଢ଼ିଆ ଅଛି, ବହୁତ ହିଁ ଭଲ ଅଛି। ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ନୂଆ କିଛି କରିବାର ବହୁତ ସାରା ସମୟ ଆସିଯାଇଛି। ନୂଆ ଚିନ୍ତା, ନୂଆ ଚେତନା ଭିତରେ ଆପଣ ପ୍ରତ୍ୟେକ କାମ କରିବେ। ଯାହା ପଢ଼ିବେ ତାକୁ ବୁଝିବେ, ଆଉ ଯାହା ବୁଝିବେ ତାହା ଜୀବନ ସାରା ଆପଣଙ୍କର କାମ ଦେବ। ଆଡ଼ମିସନ୍, ଫର୍ମ ଫିଲ୍ଅପ୍ ଯାହା ବି କିଛି ଅଛି, ଆପଣ 16 ନମ୍ବର, 16 ଜୁଲାଇ ପୂର୍ବରୁ ଟିକେ କରିନିଅନ୍ତୁ, ବହୁତ ଭଲ ଅଛି। ଖାସ୍ କରି ଗଭର୍ଣ୍ଣମେଣ୍ଟ ସେକ୍ଟର ଯଦି କିଛି ଅଛି, 16 ଜୁଲାଇ ପୂର୍ବରୁ ହେଇପାରୁଛି ବି ପସିବୁଲ୍, ତ ଆପଣ 16 ଜୁଲାଇ ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ଅଛି। ବିଦ୍ୟାକୁ ନେଇ କହିବି ଏ ମାସରେ ବହୁତ ଭଲ ଅଛି ଏବଂ ଲକ୍ ବି ଆପଣଙ୍କୁ ବହୁତ ସପୋର୍ଟ କରୁଛି। ବାକି ଆପଣ କେତେ ପାଠ ପଢ଼ିଛନ୍ତି, ଆପଣ କେତେ ପରିଶ୍ରମ କରୁଛନ୍ତି, ଡିପେଣ୍ଡ ଆପଣଙ୍କର ନିଜ ଉପରେ। କିନ୍ତୁ ଲକ୍ ୱାଇଜ୍ କହିବି, ଗୋଚର ଅନୁସାରେ କହିବି, ଆପଣଙ୍କର ବହୁତ ହିଁ ଭଲ ଅଛି ବିଦ୍ୟାରେ। ସେଇ ପଞ୍ଚମ ଘର ଫିଫ୍ଥ ହାଉସ୍ ହେଉଛି ଆପଣଙ୍କର ଲଭ୍ର ମଧ୍ୟ। Love is the life, there is the no love, there is the no life. ଜୀବନରେ ସାତ୍ୱିକ ପ୍ରେମ ସମସ୍ତେ କରିବା ଉଚିତ। ଏ ମାସରେ ମୁଁ କହିବି ହଁ, କିଛି ବୁଝାମଣା ଯଦି ଖରାପ ଥିଲା ବୁଝାମଣା ହେବ, କିନ୍ତୁ ତା ଭିତରେ ମଧ୍ୟ ସାମାନ୍ୟ ଟିକେ ଖିଟପିଟ ଲାଗିଯାଇପାରେ। ପୁରା ମାସଟି ଲଭ୍ ପାଇଁ ବହୁତ ଭଲ ଅଛି। କିଛି ଜୀବନସାଥୀ ନୂଆ ମିଳିଯାଇପାରନ୍ତି, ଆପଣଙ୍କୁ କିଏ ପ୍ରପୋଜ୍ କରିପାରନ୍ତି କି ଆପଣଙ୍କ ପ୍ରପୋଜ୍ କିଏ ଆକ୍ସେପ୍ଟ ମଧ୍ୟ କରିଦେଇପାରନ୍ତି। ୟା ତ ତୁଝେ ଦେଖା ତ ଏ ଜାନା ସନମ, ଏଭଳି ଲଭ୍ ଷ୍ଟୋରି ମଧ୍ୟ ଆପଣଙ୍କ ଲାଇଫ୍ରେ ନୂଆ କ୍ରିଏଟ୍ ହେଇଯାଇପାରେ। କିନ୍ତୁ ଟ୍ରୁ ଲଭ୍ କରନ୍ତୁ, ଧୋକା ଦେବା ଚକ୍କରରେ ରହିବେ ତ ଏ ମାସରେ ନିଜେ ଆପଣ ଧୋକା ଖାଇବେ। ଗ୍ରହମାନଙ୍କ ସ୍ଥିତି ଏଭଳି ଅଛି। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍।
ସପ୍ତମ ଘରେ ଅଛନ୍ତି ବୃହସ୍ପତି ସହିତ ରବି ଅଛନ୍ତି। ଆଣ୍ଡ ବୃହସ୍ପତି ଅଛନ୍ତି, ମ୍ୟାନେଜମେଣ୍ଟ ତ ଭଲ କରିବେ, ବଟ୍ ରବି ଅଛନ୍ତି ମାନେ ଟିକେ ଆଗ୍ରେସିଭ୍ ମାଇଣ୍ଡ। ରବିଙ୍କର କାମ ଡିଟାଚ୍ କରିନେବା, ଟିକେ ଦୂରେଇ ଦେବା। ତ ମୁଁ କହିବି କି ହଁ, ୟେସ୍, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବେଶୀ କିଛି ଖାସ୍ ନାହିଁ। ଓକେ, ଆଣ୍ଡ 16 ଜୁଲାଇ ପରେ ରବି ପଳେଇଯିବେ ଅଷ୍ଟମ ଘରକୁ ଆଣ୍ଡ ସପ୍ତମେଶ ଅଷ୍ଟମ ଘରେ ଅଛନ୍ତି ଅଲରେଡ଼ି। ତ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ତାଙ୍କର ପର୍ସନାଲ୍ କିଛି ପ୍ରୋବ୍ଲେମ୍ ହେଇଯାଇପାରେ, ଅଚାନକ କୌଣସି ପଲିଟିକ୍ସରେ ଫସାଇ ପାରନ୍ତି, ଅଚାନକ କୌଣସି କଷ୍ଟରେ ସେ କଷ୍ଟ ପାଇଯାଇପାରନ୍ତି, ୟା ତ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଯାଇପାରେ, ୟା ତ ତାଙ୍କର ପ୍ରଫେସନାଲ୍ କି ପର୍ସନାଲ୍ ଲାଇଫ୍ରେ କିଛି ତାଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆପଣ ମଧ୍ୟ କିଛି ମାତ୍ରାରେ ଦାୟୀ ହେଇପାରନ୍ତି। ତ ପ୍ରପରଲି ମୁଁ କହିବି କି ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ଉଚିତ। ତାଙ୍କ ଯେତେବେଳେ ଅଫିସ୍ ଯାଉଛନ୍ତି, କୌଣସି କାମକୁ ଯାଉଛନ୍ତି, ପ୍ରପର୍ ଫାଇଲ୍ ହେଉ, ତାଙ୍କ ଇନଷ୍ଟ୍ରୁମେଣ୍ଟ ହେଉ, ମୋବାଇଲ ହେଉ, ତାଙ୍କର ୟା ଲ୍ୟାପଟପ୍, ସବୁକୁ ଯେମିତି ଆପଣ ସଜାଡ଼ିକି ଦିଅନ୍ତୁ। ପ୍ରଫେସନାଲି ସେ କିଛି ପ୍ରୋବ୍ଲେମରେ ମଧ୍ୟ ପଡ଼ିଯାଇପାରନ୍ତି ଏ ମାସରେ। ଏବେ କଥା ହେବା ଆପଣଙ୍କର ପରିବାର, ଯେଉଁ ପରିବାର ପାଇଁ ଆମେ ସମସ୍ତେ କଷ୍ଟ କରୁଛେ। ପରିବାରରେ ଶନି ଅଛନ୍ତି। ଓକେ, ତ ପରିବାର ଘରେ ଆପଣ 11th ଶନି ଅଛନ୍ତି, ତ ଥାର୍ଡ଼ ଶନି ଅଛନ୍ତି, ସରି। ତ ପରିବାରରେ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ପରିବାରର କୌଣସି ହବା କାମ ଟିକେ ଅଟକି ଯାଇପାରେ, ୟା ତ ପ୍ରୋସେସିଂ ସ୍ଲୋ କରିଦେଇପାରେ, ଯେଉଁଥିପାଇଁ ପରିବାର ଟିକିଏ ସାମାନ୍ୟତମ ସ୍ଥିତି ଖରାପ ହେଇଯାଇପାରେ। ବାକି ଠିକ୍ ଅଛି, ଆପଣଙ୍କ ଡେଡିକେସନରେ ପ୍ରତ୍ୟେକ ଜିନିଷ ମ୍ୟାନେଜ୍ ହେବ। ଆଉ ପରିବାରରେ ଯେଉଁ ଅଶାନ୍ତି ଲାଗି ରହିଛି ତାହା ସମସ୍ୟା ତ ହେବ ନାହିଁ, କିନ୍ତୁ ନୂଆ କିଛି ସମସ୍ୟା ସୃଷ୍ଟି ନ ହେଉ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଏ କଥାକୁ ନ ବୁଝିକି ପୁଣି ନୂଆ ସମସ୍ୟା ପାଇଁ ଚେଷ୍ଟା କରିବେ, ତାହେଲେ ପରିବାରର କୌଣସି ବଡ଼ କ୍ଷତି ଯାଇପାରେ। ପରିବାର କାହା ସହିତ ମନାନ୍ତର ମତାନ୍ତର ହେଇଯାଇପାରେ, ଭାଇ ଭାଇରେ ଝଗଡ଼ା ମଧ୍ୟ ହେଇଯାଇପାରେ, ଭାଇ ଭଉଣୀ ଝଗଡ଼ା ହେଇଯାଇପାରେ। ଏ ମାସରେ ମୁଁ କହିବି କି ଟିକେ ଦେଖି ଚାହିଁ ଚାଲିବା ଉଚିତ। ଶନିକା ଢୈୟା ମଧ୍ୟ ଅଛି, ଏ କଥା ଭୁଲିବେ ନାହିଁ। ଯେ ପରିବାର ସୁସ୍ଥ ଅଛି, ଆମେ ମଧ୍ୟ ଜୀବନରେ ଖୁସି ରହିବା। ସବୁ ଥାଇ ମଧ୍ୟ ଯାହାର ପରିବାର ନାହିଁ, ତା ଲାଇଫ୍ରେ ମୁଁ ଭାବୁଛି କି କିଛି ବି ନାହିଁ। ଏବେ କଥା ହେବା ଆପଣଙ୍କର ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ। ଦେଖନ୍ତୁ, ବିନା ଧନରେ ଏ ଦୁନିଆରେ କାହାରି କିଛି ବି ସମ୍ମାନ ନାହିଁ କି ମାନ ନାହିଁ କି ଇଜ୍ଜତ ନାହିଁ। ଏହା ହେଉଛି ବାସ୍ତବିକ ସତ୍ୟ। ତେଣୁ ଆମେ ଚାହୁଁଛୁ ଧନ କମାଇବା ପାଇଁ, ଆମେ ଚାହୁଁଛୁ ଇନଭେଷ୍ଟମେଣ୍ଟ କରିବା ପାଇଁ, କିଛି ନୂଆ କରିବା ପାଇଁ, ନୂଆ କିଛି ପ୍ଲାନିଂ କରୁଛେ, ବଟ୍ ଲକ୍ ସପୋର୍ଟ ନ କଲେ ମଣିଷ କ'ଣ କରିପାରିବ? ତାଙ୍କ ଇଚ୍ଛାରେ, ଈଶ୍ୱରଙ୍କ ଇଚ୍ଛାରେ ସାରା ସଂସାର ଚାଲୁଛି। ଆମ ଇଚ୍ଛାରେ ଗୋଟେ ପତ୍ର ବି ହଲିପାରୁନି। ଆମେ ଚାହୁଁଛୁ ଗୋଟେ, ହେଉଛି ଗୋଟେ। ତ ଏ ମାସରେ ମୁଁ କହିବି, ଯଦି କୌଣସି ପ୍ଲାନିଂ କରିଛନ୍ତି, ପର୍ସନାଲ ଟ୍ରାଭେଲିଂ ପାଇଁ ହଉ, ପ୍ରଫେସନାଲ ଟ୍ରାଭେଲିଂ ପାଇଁ ହଉ, seminar, webinar, meeting, ଇନଭେଷ୍ଟମେଣ୍ଟର planning, trading, share market and overally କୌଣସି ମଲ୍ ଖୋଲିବା, ନୂଆ କିଛି ବିଜନେସ୍, ରେଷ୍ଟୁରାଣ୍ଟ ଓପନ୍ କରିବା, କୌଣସି ବି ଆପଣ କାମ କରୁଛନ୍ତି, ଜମି ଜମାର ସେଲ୍, ୟା ତ ଆପଣ କୌଣସି ନୂଆ ବିଲ୍ଡିଂ କିଣିବା କିମ୍ବା ସେଲ୍ସ ପରଚେସ୍ କରିବା, ଲକ୍ଜରିୟସ୍ ଆଇଟମ୍ର ସେଲ୍ସ ପରଚେସ୍, ଗାଡ଼ି ସେଲ୍ସ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି 16 ପୂର୍ବରୁ କରିନିଅନ୍ତୁ। 16 ପରେ ଆପଣଙ୍କର ଅଷ୍ଟମ ଘରକୁ ଯାଉଛନ୍ତି, ରବି ଯାଉଛନ୍ତି ଏବଂ ଅଷ୍ଟମ ଘର ରବିଙ୍କ ଫଳ ଭଲ ନୁହେଁ, ସୂର୍ଯ୍ୟ ଯାଉଛନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣମାନେ ତା ପୂର୍ବରୁ କରିନିଅନ୍ତୁ। 16 ପରେ ମାସରେ ଲକ୍ ସେତେ ସପୋର୍ଟ କରିବ ନାହିଁ। ଏବେ କଥା ହେବା କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଟିକେ ସାମାନ୍ୟ ସ୍ଥିତି ଖରାପ ହୋଇଯାଇପାରେ। ପ୍ରତ୍ୟେକ କାମକୁ ଆପଣ ଡରନ୍ତୁ ନାହିଁ। କାମଟି କେମିତି ହେବ, ହାର୍ଡ ୱାର୍କ ଅପେକ୍ଷା ସ୍ମାର୍ଟ ଆଇଡ଼ିଆ ଲଗାନ୍ତୁ। ଓକେ, ଟାର୍ଗେଟ୍ ଆସୁଛି, ଟାର୍ଗେଟ୍ ଆଚିଭ୍ କରିବାକୁ ସାହସ କରନ୍ତୁ। ଆପଣମାନେ ପ୍ରୟାସ କରନ୍ତୁ ଆଟଲିଷ୍ଟ। ଲେଜିନେସ୍ ଟିକେ ବଢ଼ିଯିବ ଶନିଙ୍କ ଢେୟା ପାଇଁ। କୌଣସି ଡିସିସନ୍ ଆପଣ ଟାଇମ୍ରେ ନେଇପାରିବେନି, ହାତରୁ କିଛି ଭଲ ଅପରଚ୍ୟୁନିଟି ମଧ୍ୟ ଖସି ଯାଇପାର ଚାନ୍ସ ଅଛି। କିନ୍ତୁ ଆପଣ ଯଦି ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେଉଛନ୍ତି ଏବଂ ପ୍ରତ୍ୟେକ କାମକୁ ଆଗ୍ରହ ସହିତ କରୁଛନ୍ତି, ତାହେଲେ ଭଲ ଅଛି। ଜବ୍ ପାଇଁ କହିବି କି ଏ ମାସରେ 50 ଟୁ 40% ଭଲ ଅଛି ଜବ୍ ପାଇଁ। ଜବ୍ ଯିବାର ମଧ୍ୟ ଚାନ୍ସେସ୍ ଅଛି। ଜବ୍ରେ କୌଣସି ବାଧାବିଘ୍ନ ଯାଇପାରେ, ପଲିଟିକ୍ସ ଯାଇପାରେ। ମଙ୍ଗଳ ସହିତ କେତୁ ଅଛନ୍ତି, ତ କିଛି ପଲିଟିକ୍ସ ଯାଇପାରେ ୟା ଡିସାଟିସ୍ଫାକ୍ସନ୍ ଆପଣଙ୍କୁ ନିଜକୁ ଲାଗିପାରେ। ଆପଣ ଜବ୍ ଚେଞ୍ଜ ଚାହିଁବେ, ବଟ୍ ନୋ, ଆପଣ ଏ ସମୟରେ ଜବ୍ ନ ଚେଞ୍ଜ କରିବା ପାଇଁ, ବିନା ଜାତକ ଦେଖିକି କୌଣସି ଡିସିସନ୍ ନ ନେବା ପାଇଁ ଆପଣମାନଙ୍କୁ ଅନୁରୋଧ। ନହେଲେ ଆପଣମାନେ ପଛରେ ଏଥିପାଇଁ ବହୁତ ମଧ୍ୟ ପଶ୍ଚାତାପ କରିବେ। ବିଜନେସ୍ କଥା ଯଦି କହିବେ, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଥିତି ଠିକ୍ ଅଛି, ଓକେ ଓକେ ରହିବ। ଇନକମ୍ ଆଉ ଖର୍ଚ୍ଚ ସମାନ ସମାନ ଚାଲିବ। କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ ଜିନିଷର ହିସାବ ରଖନ୍ତୁ। ଦୋକାନକୁ ଟାଇମ୍ରେ ଖୋଲନ୍ତୁ, ଟାଇମ୍ରେ ବନ୍ଦ କରନ୍ତୁ। କିଛି ରିଲେସନ୍ ଗ୍ରାହକଙ୍କର ଜିତନ୍ତୁ, କିଛି ବିଶ୍ୱାସ ଏଥର କାମ କରନ୍ତୁ ଏବଂ କାହାକୁ ଏ ମାସରେ ଟଙ୍କାଟେ ବି ଠକିବାକୁ ଚିନ୍ତା କରିବେ ନାହିଁ କୌଣସି ବିଜନେସ୍ ମାଇଣ୍ଡ ମାନେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇ ଦେଉଛି ଯେ ନାଇଁ, ଏ ଜିନିଷ ରେଟ୍ ଏତିକି, ତାର ଆପଣମାନେ କିଛି ନା କିଛି ପ୍ରୋବ୍ଲେମରେ କରିପାରନ୍ତି। ତା ସହିତ ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି ୟା କୌଣସି ଟ୍ୟାକ୍ସ ବାକି ଅଛି, ଲୋନ୍ ଅଛି, ତାକୁ ମଧ୍ୟ ମ୍ୟାନେଜ୍ କରିବାକୁ କାପାବିଲିଟି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆଗକୁ ଗଭର୍ଣ୍ଣମେଣ୍ଟ ସ୍ତରୀୟ କିଛି ପ୍ରୋବ୍ଲେମ୍ ହେଇପାରେ। 16 ଜୁଲାଇ ପରେ ଯେତେବେଳେ ସୂର୍ଯ୍ୟ ଅଷ୍ଟମ ଘରକୁ ଯିବେ, ଆପଣମାନଙ୍କ ବେପାରରେ କିଛି ପ୍ରୋବ୍ଲେମ୍ କରିଦେଇପାରନ୍ତି। ସେଭେନ୍ଥ ହାଉସ୍ରୁ ଏଇଟ୍ ହାଉସ୍କୁ ଯିବେ, ତ ସେଥିପାଇଁ ପ୍ରୋବ୍ଲେମ୍ କରିଦେଇପାରନ୍ତି। ସେଥିପାଇଁ ବିଲକୁଲ ଜଗିକି ଚାଲ। ବେପାରୀ ଭାଇମାନଙ୍କୁ ଅନୁରୋଧ କରିବି, ନୂଆ ବିଜନେସ୍ ପାଇଁ ଟାଇମ୍ ଅନୁକୂଳ ଅଛି, ବାକି ଜାତକ ଦେଖାଇ ନିଅନ୍ତୁ, ତାପରେ ଆପଣ ବିଜନେସ୍ ପାଇଁ ଡିସିସନ୍ ନିଅନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ସଂକ୍ଷେପରେ ମାସିକ ରାଶିଫଳ। ମାସଟି କେମିତି ଯିବ, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର ଦେଖି ଜାତକରେ କ'ଣ ଅଛି ମୁଁ ଜାଣିନାହିଁ। ଦେଖନ୍ତୁ, ଏସବୁ କହିଲା ପରେ ଜଣେ ଜଣେ କହୁଛନ୍ତି, ଗୁରୁଜୀ, ବହୁତ ରେୟାରଲି ଲୋକ କହୁଛନ୍ତି, ଗୁରୁଜୀ ଆପଣ ଯାହା କହିଥିଲେ ସେତିକି ରେଜଲ୍ଟ ପାଇଲି ନାହିଁ, ଏ ତ ମୋ ସହିତ ନେଗେଟିଭିଟି ହେଲା। ଦେଖନ୍ତୁ, ମୁଁ ଯେଉଁଟା କହିଲି ଏଇଟା ହେଉଛି ଗୋଚର ଫଳ, ବଟ୍ ଜାତକର ଫଳ କ'ଣ ଅଛି? ଜାତକ ଆପଣ ପୂର୍ବ ଜନ୍ମର କର୍ମ ହିଁ ଜାତକ। ଜାତକ ଆପଣ ଯେଉଁ ବନା ହେଉଛି, ଯେଉଁ ଚକ୍ର ଦେଖୁଛନ୍ତି, ଲଗ୍ନ କୁଣ୍ଡଳୀ ଦେଖୁଛନ୍ତି, ଏସବୁ ପୂର୍ବ ଜନ୍ମର କର୍ମକୁ ନେଇକି, ଗ୍ରହମାନଙ୍କ ସ୍ଥିତି ନେଇକି ଜାତକ ବନା ହୁଏ। ଜାତକରେ କ'ଣ ଅଛି? ଜାତକ ସ୍ଥିତି ଭଲ ଅଛି, ଆପଣ ଲାଇଫ୍ରେ ଭୋଗ କରିପାରିବେ। ଜାତକ ସ୍ଥିତି ବହୁତ ଖରାପ ଅଛି, ଆପଣଙ୍କ ଲାଇଫ୍ରେ ବହୁତ ଡାଉନ୍ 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 ଚାଲିବ। ତେଣୁ ଏଥିପାଇଁ ଆପଣଙ୍କୁ ସାମାନ୍ୟ ଟିକେ କଷ୍ଟ କରିବାକୁ ପଡ଼ିବ। କୌଣସି ଭଲ ପଣ୍ଡିତଙ୍କ ପାଖରେ, ଜ୍ୟୋତିଷ ପାଖରେ ଜାତକ ଦେଖାଇ ନିଅନ୍ତୁ, ବହୁତ ଭଲ ଅଛି। ୟା ତ ଚାହିଁଲେ ମୋ ପାଖରେ ମଧ୍ୟ ଆପଣ ଜାତକ ଦେଖିପାରିବେ। ଏଥିପାଇଁ date of birth, time and place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ଜାତକର ମଧ୍ୟ ଆପଣ ଫଟୋକପି, ତାଳପତ୍ର ହେଉ କିମ୍ବା କମ୍ପ୍ୟୁଟର ଜାତକ ହେଉ, ଫଟୋକପି ଦେଇପାରିବେ ଏବଂ ନହେଲେ ତ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ କିଛି ଶୁଳ୍କ ଲାଗିବ, କିଛି ପାଣ ମଧ୍ୟ ଲାଗିବ, କିଛି ଦକ୍ଷିଣା ମଧ୍ୟ ଲାଗିବ। ବିନା ଦକ୍ଷିଣାରେ କୌଣସି କାମ କରନ୍ତୁ ନାହିଁ। ଇଏ ଥିଲା ଆପଣ ସମସ୍ତଙ୍କ ମାସିକ ରାଶିଫଳ। ଏବେ ଜାଣିବା ଯେ କ'ଣ କଲେ ମାସଟି ବହୁତ ଭଲ ଅଛି। ପ୍ରଥମ କଥା ହେଉଛି, ଆପଣ ଶନି ଢେଇଆ ଅଛି ତ ଶନି ମନ୍ଦିରରେ ପୂଜା, ଭୋଗ, ହୋମଟିଏ କରନ୍ତୁ, ଶନିଙ୍କର ସ୍ମରଣ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରଟି ଆପଣ 108 ଥର ପ୍ରତିଦିନ ସକାଳୁ ପ୍ରାତଃ ଜପ କରନ୍ତୁ। ବିଷ୍ଣୁଙ୍କ ସହସ୍ରନାମ ଶୁଣନ୍ତୁ, ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣ କୌଣସି ନାରାୟଣଙ୍କ ମନ୍ଦିରରେ 108 ତୁଳସୀ ନିଜ ନାମ, ରାଶି, ଗୋତ୍ରରେ ଚଢ଼େଇ ଦିଅନ୍ତୁ, ବହୁତ ଭଲ ରହିବ। ଘରେ ପିତାମାତା ଅଛନ୍ତି, ସେ ହେଉଛନ୍ତି ଚଳନ୍ତି ଠାକୁର, ତାଙ୍କର ସେବା କରନ୍ତୁ, ଯତ୍ନ କରନ୍ତୁ, ତାଙ୍କ ଗୋଡ଼ ହାତ ମୋଡ଼ି ଦିଅନ୍ତୁ, ସମୟ ଦିଅନ୍ତୁ। ବିଦେଶରେ ଅଛନ୍ତି, ଫୋନ୍ କରନ୍ତୁ, ତାଙ୍କ ସୁଖ ଦୁଃଖ ବୁଝନ୍ତୁ, ତାଙ୍କର ପ୍ରତ୍ୟେକ ଜିନିଷ ଖ୍ୟାଲ ରଖନ୍ତୁ। ପ୍ରତ୍ୟେକ ଗ୍ରହ ଆପଣ ଶାନ୍ତି ହେବେ, ଶନି ମଧ୍ୟ ଶାନ୍ତି ହେବେ, ଗୁରୁ ମଧ୍ୟ ଶାନ୍ତି ହେବେ। ଇଏ ଥିଲା ମାସିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣଙ୍କ ହାତରୁ ଟିକେ ଆଶୀର୍ବାଦରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ ନିଶ୍ଚୟ କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।